ସ୍ୱାଗତ। ଆମେ ଜାଣିଥିବା ଗଞ୍ଜାମ ଜିଲ୍ଲାର ଆଜି ଦଣ୍ଡଯାତ୍ରା ଶେଷ ଦିନ। ଶେଷ ଦିନ ଆଜି ହେଉଛି ପଣା ସଂକ୍ରାନ୍ତି କିମ୍ବା ମେରୁ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତି ଆଜି ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ହେଉଥିବା ଆଜି ଶେଷ ଦିନ। ଆଜି ମା ଯେଉଁ ବୁଲୁଥିଲେ କାଳୀ ମା ଦକ୍ଷିଣ କାଳୀ ଯେଉଁ ବୁଲୁଥିଲେ ଦୀର୍ଘ 22 ଦିନ ଧରି, 21 ଦିନ ଧରି ଯାହା ବୁଲୁଥିଲେ ବାହାରେ, ଆଜି ମା ପ୍ରବେଶ ହେବେ, ପୁଣି ନିଜ ଜାଗାକୁ ଫେରିବେ, ନିଜ ଜାଗାରେ ଫେରିବେ। ଆଉ ଏଇଠି ମାଆଙ୍କର ଅଛି କିଛି ନିୟମ ନୀତି ଅଛି ଯେ ଆସିବେ ମା ଏଠୁ ମେରୁ ହେବ, ମାଆଙ୍କୁ ଝୁଲା ହେବ, ମାନେ କିଛି ସେ ବିଷୟରେ ଆମ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବେ, କ'ଣ କହିବେ ଏ ମାଆଙ୍କ ବିଷୟରେ। ଭାଇ, କ'ଣ କହିବେ? ଆଜି ଶେଷ ଦିନ, ଆଜି ଗଞ୍ଜାମ ଦକ୍ଷିଣ କାଳୀଙ୍କର ଶେଷ ଦିନ, ମାଆଙ୍କର ଆଜି କ'ଣ ହେବ?
ଆଜି ମାଆଙ୍କର ମେରୁ ଉକ୍ଚା ହେବ। ଆଜି ହେଉଛି ଲାଷ୍ଟ ଦିନ ମେରୁ ସଂକ୍ରାନ୍ତିର।
ମେରୁ କେମିତି ଇଏ?
ଆମର ପାଟଭୁକ୍ତା ଭିତରେ ଅଛନ୍ତି, ପାଟଭୁକ୍ତା ଭିତରେ ଅଛନ୍ତି। ତାଙ୍କେ 21 ଦିନେ ଜଳ ସ୍ପର୍ଶ କରିନନ୍ତି, ଖାଲି ଜଳ ଖାଇଥିବେ, ଖାଲି କ୍ଷୀର ଆହାର କରିକିରି 21 ଦିନ ରହିଛନ୍ତି। ଆଜି ତାଙ୍କୁ ଆଜି ମେରୁରେ ଉକ୍ଚା ହେବ। ତାଙ୍କେ ହେଉଛନ୍ତି ଆମର ପାଟଭୁକ୍ତା। ତାଙ୍କୁ କୌଣସି ନାରୀ ମଧ୍ୟ ଦର୍ଶନ କରିନଥିବେ। ଆଜି ହିଁ ସେମାନଙ୍କୁ ମେରୁରେ ଉକ୍ଚା ହେବ। ଦିନ 3ଟା 3:30ରେ ଉକ୍ଚା ହେବ। ଉକ୍ଚା ହେଲା ପରେ ସମସ୍ତେ ଦଣ୍ଡୁଆର ମାନସିକର ସେଇ ଦିନଟା ହିଁ ଜଗିଥିବେ, ଉକ୍ଚାଟା ହିଁ ଦେଖିବେ ସବୁ ଦଣ୍ଡୁଆ ଆମର।
ଆଜି ଏଇଠି ହୋମ ହୁଏ, ହୋମ ତାପରେ ମେରୁ ଉକୁଚାଲା ପରେ ତା ମାଆଙ୍କର କ'ଣ କ'ଣ ଧରିକି ତାକୁ?
ଆମର ମାଆଙ୍କର ହୋମ ହେବ 1ଟାରୁ ଷ୍ଟାର୍ଟ ହେବ। ହୋମ 1ଟାରୁ ଷ୍ଟାର୍ଟ ହେଇକିରି 4ଟା 4:30 ବେଳୁ ଆମର ସବୁ ମେରୁ ଫେରୁ ସରିଥିବ, କିନ୍ତୁ ଭିଡ଼ ରହିବ।
ଭିଡ଼ ରହିବ, ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁଙ୍କ କ'ଣ କ'ଣ ମାନସିକ ରଖିଥାନ୍ତି?
ଯେଉଁମାନେ ମାନସିକ ଧାରୀ, ସେମାନେ ଯେଉଁମାନେ ପରମ୍ପରାର ଅଛି, ତାଙ୍କର ବାପା ମୂଳରୁ, ତାଙ୍କର ପରମ୍ପରାର ବଂଶ ମୂଳରୁ ଅଛି, ଯେଉଁମାନେ ନଡ଼ିଆ ହିଁ ଭାଙ୍ଗିବେ ମେରୁରେ ହିଁ।
ଆଚ୍ଛା,
ଏଇ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ବାହାରେ କେଉଁଠି ଭାଙ୍ଗିବେନି, ମେରୁରେ ହିଁ। ମେରୁ ଝୁଲିଲା ଆଡ଼କୁ ସେତେବେଳୁ ହିଁ ମେରୁରେ ନଡ଼ିଆ ଭାଙ୍ଗନ୍ତି ମାନସିକ ଧାରୀମାନେ।
ଏଇ ଯେଉଁ ଆମେ ଦେଖୁଛୁ ଏଇଠି ବିଭିନ୍ନ ପ୍ରକାର ଫଳ ଝୁଲା ହେଇଛି, ଆର କାରଣ କ'ଣ?
ଇଏ ହେଉଛି ଆମ୍ବ, ଆମର ଖଜୁରୀ, ଏ ଯୋଗ ଝୁଲା ହେଉଛି ଯେଉଁ ଏ ଯାକ ସମସ୍ତଙ୍କର ମାନସିକ ଯେଉଁମାନଙ୍କର ସନ୍ତାନ ହେଉନି, ସେମାନେ ଏଇ ଫଳ ଖାଇଲେ ସନ୍ତାନ ହୁଏ ମେରୁରେ ଝୁଲେଇଲା ପରେ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯାହା ତା ଆଜ୍ଞାଙ୍କ ପାଖରୁ କିଛି ପଚାରି ଦେଖା ଇଏ କ'ଣ କହୁଛନ୍ତି ଯେ ମାଆଙ୍କ ବିଷୟରେ। ଆଜ୍ଞା, କ'ଣ ଜାଣିଛନ୍ତି ମାଆଙ୍କ ବିଷୟରେ, କ'ଣ କହିବେ? ଆଜି ଯେଉଁ ଦଣ୍ଡଯାତ୍ରା ହେଉଛି, ଶେଷ ଦିନ,
ଆମର ଏଇଟାକୁ ମାନେ 50 ବର୍ଷ ହେବ ପୂଜା ଚାଲିଛି, 50 ଅଧିକ ହେବ। ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି, ମେରୁ ସଂକ୍ରାନ୍ତିରେ ପୂଜା ହେଉଛି। ଆଉ
ଏଇଟା କେତେ ଦିନ ଚାଲେ ଦଣ୍ଡଯାତ୍ରା?
21 ଦିନ।
ଆଜି କ'ଣ ହବ? ଆଜି
ଆଜି ଶେଷ ହେବ ତାର ମେରୁ ଯାତ୍ରା।
ମେରୁ ଝୁଲା ହବ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। କିଛି ପ୍ରତିକ୍ରିୟା ରଖିଥିଲୁ। ଅଛନ୍ତି ଭକ୍ତ ଜଣ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ ଜାଣିଛନ୍ତି ମାଆଙ୍କ ବିଷୟରେ, କ'ଣ କହିବେ? ଆଜି ଯେଉଁ ଦଣ୍ଡଯାତ୍ରା ହେଉଛି, କ'ଣ ଜାଣିଛନ୍ତି, କ'ଣ କହିବେ ମାଆଙ୍କ ବିଷୟରେ? କ'ଣ କହିବେ? ଆଜି ଯେଉଁ ଦଣ୍ଡଯାତ୍ରା ଚାଲିଛି, ଆଜି କ'ଣ କହିବେ ତା ବିଷୟରେ?
ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ଚାହୁଁଛୁ। ଆଉ
କେତେ ଦିନ ଚାଲିଥିଲା ଦଣ୍ଡଯାତ୍ରା?
ଆଜି 21 ଦିନ ହେଲା।
ଆଜି କ'ଣ ହବ?
ଆଜି ମେରୁ ସଂକ୍ରାନ୍ତି, ମେରୁ ହେବ।
ଆପଣଙ୍କର ପରିଚୟଟା?
ଆଜ୍ଞା, ଆମେ ବର୍ତ୍ତମାନ ଆମ ପାର ଦଣ୍ଡ ଭୁକ୍ତା।
ଆପଣଙ୍କର ପରିଚୟଟା? ଆଚ୍ଛା, ନାଁଟା କ'ଣ?
ମୋ ହେଲା ଝଡ଼ିଆ।
ଆପଣ ଏ ଦଣ୍ଡଯାତ୍ରାରେ କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ପିଲାଦିନରୁ ବୁଢ଼ା ହେଇଗଲିଣି ଦଣ୍ଡ ମିଶିକିରି।
ଆଚ୍ଛା, ପ୍ରତିବର୍ଷ ଆସନ୍ତି। ରହିଲି, ନମସ୍କାର।